ଖବର ସେ ଗୋଟିଏ, ବନ୍ୟା, ବନ୍ୟା, ବନ୍ୟା। ମୁଁ ସେମିତି କିଛି ଅଞ୍ଚଳରେ ଅଛି, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲ ଗ୍ରାମ ପଞ୍ଚାୟତ ଥିବା ତିରିମଲ ଗ୍ରାମରେ, ଯୋଉଠିକି ଯଦି ମୁଁ କହିବି ରାଜୁଆ ନଦୀ ନଦୀବନ୍ଧ ଆଜି ଫାଟ ସୃଷ୍ଟି ହେଇଛି, ଗୋଟେ ଘାଇ ସୃଷ୍ଟି ହେଇଛି। ମୁଁ ଦେଖେଇବା ପାଇଁ ଚାହିଁବି, ମୋ ସହଯୋଗୀ ଅନୁରୋଧ କରିବି ସେ ଦେଖେଇବେ କୋଉଭଳି ଭାବରେ ଘାଇ ସୃଷ୍ଟି ହେଇଛି। ଗତ ରାତ୍ରିରେ ଧୀରେ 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 ଘାଇ ବଢ଼ିବାରେ ଲାଗିଛି, ଯାହା ଏବେ 200 ମିଟରରୁ ଅଧିକ ବୋଧ ହୁଏ ହବ କି ଘାଇ ସୃଷ୍ଟି ହେଇଛି। ଜଳର ସ୍ରୋତ ଆପଣ ଦେଖିପାରୁଥିବେ, କୋଉଭଳି ଭାବରେ ଜଳର ସ୍ରୋତ ରହିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଘାଇ ଧୀରେ ଧୀରେ ଖସିବାରେ ଲାଗିଛି। ବର୍ତ୍ତମାନ ଯେତେବେଳେ ଆମେ ଏଠିକି ଆସିଲୁ, ବର୍ତ୍ତମାନ ଅଧିକ ଥିଲା, କିନ୍ତୁ ଏବେ ଧୀରେ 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 ଖସିବାରେ ଲାଗିଛି। ଯଦି ଗୋଟେ କହିବାକୁ ଚାହିଁବି, ତାହେଲେ ଏଇ ଗ୍ରାମବାସୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, କାରଣ ଚାଷ ଜମି ହୁଅନ୍ତୁ, ସେମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି। ମୋ ସହିତ ଅଛନ୍ତି କିଛି ଗ୍ରାମବାସୀମାନେ, ପଚାରିବା ପାଇଁ ଚାହିଁବି, କ'ଣ କହିବି ଏ ସମସ୍ୟା? ଯେତେବେଳେ ଘାଇ ସୃଷ୍ଟି ହେଲା, ସେତେବେଳେ ଯେହେତୁ ଏ ରାସ୍ତାଟା ହେଇଛି, ରାସ୍ତାରେ ବନ୍ଦ କରାଯାଇଛି, ତ କ'ଣ କହିବା ଏ ବିଷୟରେ?
ଦେଖନ୍ତୁ, ଏ ରାସ୍ତା ଉପରେ ତ ମିନିମମ୍ ଯାହା ବି 6 7ଟା ଗାଁ ନିର୍ଭର କରୁଛି। ଏ ରାସ୍ତାରେ ଜମା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇପାରୁନି, କାରଣ ବିଭିନ୍ନ ସମସ୍ୟା ରହୁଛି। ବହୁତ ପ୍ରକାର ଟେଣ୍ଡର ନେଉଛନ୍ତି, ସେଥିରୁ ବହୁତ ପରସେଣ୍ଟେଜ ଖାଉଛନ୍ତି, ତେଣୁକରି ଏଇଟା ହେଇପାରୁନି। ଏଇଟା ହେଉଛି ଆମର ଏ ଯେଉଁ ତିରିମଲ ଗ୍ରାମବାସୀଙ୍କର ମାନଙ୍କ ପାଇଁ ଏଇଟା ହେଉଛି ମାନେ ସବୁଠୁ ବଡ଼ କ୍ଷତି। ତାଙ୍କର ଚାଷ ଜମି ଦେଖନ୍ତୁ କେମିତି ପାଣିରେ ସବୁ ହେଉଛି ମାନେ ଧୋଇଗଲାଣି। ମାନେ କିଏ ଏକର ଏକର ଜମି ସବୁ ଚାଷ କରୁଛନ୍ତି, ମାନେ ବର୍ଷକର ଖାଦ୍ୟ ସବୁ ଆଜ୍ଞା ନଷ୍ଟ ହେଇଗଲାଣି। କିନ୍ତୁ ପ୍ରଶାସନ ଏ ପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି। କାଲିଠାରୁ କୌଣସି ବି ପ୍ରଶାସନିକ ରାଜନେତା ବି ଆସିନାହାନ୍ତି। ଚାଷୀମାନେ ବହୁତ ମାନେ ଦୁଃଖରେ ରହୁଛନ୍ତି। ମାନେ ବର୍ଷା ଲାଗି ରହିକି ବି ତଥାପି ଆଜ୍ଞା ଚାଷ କାମ ଚାଲୁଥିଲା, କିନ୍ତୁ ବନ୍ଧ ଯେହେତୁ ଭାଙ୍ଗିଗଲା, ବର୍ତ୍ତମାନ ପାଇଁ ଚାଷ କାମ କରିବା ପାଇଁ ବହୁତ ମାନେ ସମସ୍ୟା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଏ ଉପରେ ଟିକେ ନିର୍ଭର କରିବେ, ତାହେଲେ ଟିକେ ବହୁତ ଭଲ ହୁଅନ୍ତା ଆଉ।
ନିହାତି ଭାବରେ ସେମାନଙ୍କର ଗୋଟେ ରହିଛି ଅଭିଯୋଗ କି କୌଣସି ପ୍ରଶାସନିକ ଅଧିକାରୀ ମାନେ ଆସୁନାହାନ୍ତି ବା ଏଇ ରାସ୍ତା ଯାହା ନିଜର ଗୋଟେ କ୍ଷୋଭ ରହିଛି, ନିଜର ଚାଷ ଜମି ଯାହା ଆରମ୍ଭ କରିଥିଲେ, ଝିପଝିପି ବର୍ଷା ସାଙ୍ଗରେ ନିଜର ଚାଷ ଜମି ଆରମ୍ଭ କରିଥିଲେ, ତାହା ଏବେ ପୁରା ଜଳମଗ୍ନ ହେଇଯାଇଛି, ଘାଇ ସୃଷ୍ଟି ହେଇଛି। କ'ଣ କହିବେ ଆଜ୍ଞା, କେତେ ଜମି ଏମିତି ନଷ୍ଟ ହେଇଛି, କେତେ କ୍ଷୟକ୍ଷତି ହେଇଛି, କ'ଣ କହିବେ?
କମ୍ ସେ କମ୍ ଜଣଙ୍କର ବାଟିଏ ଦୁଇ ବାଟିଏ ସମ୍ପତ୍ତି ଏମିତି ସବୁ ନଷ୍ଟ ହେଇଛି। ସବୁ ରୁଆ ପାଇଁକା ସବୁ ଧାନ ତଳି ପଡ଼ିଥିଲା, ସେ ସବୁ ଧୋଇ ଗଲା। ଆଉ ଲୋକମାନେ ଆଉ କ'ଣ କରିବେ? ସବୁ ସେ ଚାଷ ପାଇଁକା ସବୁ ରଖିଥିଲେ ବଳ, କିନ୍ତୁ ସବୁ ଭାଗିଗଲା, ଲୋକଙ୍କର ସବୁ ନିରାଶ ହେଇଗଲା ଆଉ।
ନିହାତି ଯିଏ ନିର୍ଭର କରନ୍ତି କେବଳ ଚାଷ ଜମି ଉପରେ, କିନ୍ତୁ ସେମାନଙ୍କର ଚାଷ ଜମି ଆଜି ପୁରା ପାଣି ପଶି ଯାଇଛି, ଯାହା ଗୋଟେ ପ୍ରକାର ଘାଇ ସୃଷ୍ଟି ହେଇଛି। ମୁଁ ପଚାରିବା ପାଇଁ ଚାହିଁବି, ଆଉ କିଛି ଅଛନ୍ତି। ସାର୍, କ'ଣ କହିବେ କି ଯେଉଁଭଳି ଭାବେ ସୃଷ୍ଟି ହେଇଛି, ଗତ ରାତିରେ ଆମେ ଦେଖିଥିଲୁ କି ଧୀରେ ଧୀରେ ଆରମ୍ଭ ହେଇଥିଲା, ତାହା ସ୍ରୋତ ଏବେ ଧୀରେ ଧୀରେ ବଢିବାରେ ଲାଗିଛି।
ଗାଁ ପ୍ରତି ତ ପ୍ରବଳ ବିପଦ ଅଛି ଏବଂ ଇଏ ମାନେ ଇଏ ଏପଟ 22 ମୌଜାର ପୁରା ପ୍ରାୟ ବିଲ ସବୁତକ ପ୍ରାୟ ଗଲା। ଲୋକଙ୍କର ବି ମାଛ ଚାଷ ବି ସବୁ ଯୋଉ ପୋଖରୀ କରିଥିଲେ, ସିଏ ବି ବୁଡ଼ିକି ଭାସିଗଲା, କିନ୍ତୁ ମାଛ ବି ମାନେ ସବୁ ଗଲେ। ଆଉ କେତେ ହେକ୍ଟର ବିଲଟା ଠିକ ନା କୁଆଡ଼େ ମାନେ ମନ୍ଦରାଷ୍ଟରୁ ଧରିକି ମାନେ ସଦାପୁର ଫଦାପୁର ଯିଏ ସବୁ ଟୋଟାଲ, ସିଏ ସବୁ ଟୋଟାଲ ଏକଦମ ଜଳମଗ୍ନ ହେଇକି ରହିଲା। ଆଉ ଏତେ ତ ଟୋଟାଲ ପାଣି ଫାଣି କିଛି ଦେଖୁଛ, ପାଣି ତ ଅବସ୍ଥା ପୁରା ଏକଦମ ଚାରିଆଡ଼େ ଜଳମଗ୍ନ, ଆଉ କ'ଣ କରିବ?
ମାନେ ଏବେ ଯୋଉ ଜଣା ପଡୁଛି, କେତେ ଖଣ୍ଡ ଗାଁ ଏ ପ୍ରଭାବରେ ପ୍ରଭାବିତ ହେଇଛି ବୋଲି କହିବେ ଆପଣ?
ମିନିମମ୍ କେତେ ଖଣ୍ଡ, 22 ମୌଜା ଧରିକି, 22 ମୌଜା ପ୍ରାୟ ରହୁଛି, 90% ରହୁଛି। ତାପରେ ଏପଟେ ଆମର ତିରିମଲ, ହଳଦିଆପଡ଼ା, ତିରିମଲ ତ 90% ରହୁଛି ପୁରା ଏକଦମ ଜମିବାଡ଼ି, ହଳଦିଆପଡ଼ା ବି 90% ଜମିବାଡ଼ି ରହୁଛି।
ନିହାତି ଭାବରେ ଯାହା ଶୁଣୁଥିଲେ ଗ୍ରାମବାସୀ ମାନଙ୍କର ପ୍ରତିକ୍ରିୟା, 90% ଲୋକଙ୍କର ଏବେ ଜମି କ୍ଷୟକ୍ଷତି ହେଇଛି, ଯାହା ସ୍ରୋତ ଧୀରେ ଧୀରେ ବଢିବାରେ ଲାଗିଛି। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।